ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହେଉଛନ୍ତି ଦେବୀ ଦୁର୍ଗା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଷାସୁର, ଗୃହମନ୍ତ୍ରୀ ଅମିତ ଶାହା ରାକ୍ଷସ, ଆଉ ବିରୋଧୀ ହେଉଛନ୍ତି ଛେଳି। ଯେଉଁମାନେ ବିରୋଧୀଙ୍କୁ ଭୋଟ ଦେବେ ସେମାନଙ୍କୁ ଛେଳି ବଳି ଦିଆଯିବ। ମମତାଙ୍କୁ ଦୁର୍ଗା ଏବଂ ମୋଦିକୁ ମହିଷାସୁର ଭାବେ ପ୍ରଦର୍ଶନ କରାଯାଇ ଏମିତି ପୋଷ୍ଟର ଲାଗିଛି ପଶ୍ଚିମବଙ୍ଗରେ। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ପକ୍ଷରୁ ଲଗାଯାଇଥିବା ଏହି ପୋଷ୍ଟରକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏହି ପୋଷ୍ଟର ଦେଶର ପ୍ରଧାନମନ୍ତ୍ରୀ ଏବଂ ସନାତନ ଧର୍ମ ପ୍ରତି ଅପମାନ ବୋଲି କହିଛି ବିଜେପି। ଏନେଇ ଦଳ ପକ୍ଷରୁ ନିର୍ବାଚନ କମିଶନକୁ ଜଣାଯିବ ବୋଲି କୁହାଯାଇଛି। ପଶ୍ଚିମବଙ୍ଗର ମେଦିନାପୁର ଜିଲ୍ଲାରେ ଏହି ପୋଷ୍ଟର ଲଗାଯାଇଛି। ଏହି ଜିଲ୍ଲାର 1 ନମ୍ବର ୱାର୍ଡରେ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି ଅନିମା ସାହା। ତେବେ ଏହି ବିବାଦୀୟ ପୋଷ୍ଟର କିଏ ଲଗାଇଛି ତାହା ସେ ଜାଣିନଥିବା କହିଛନ୍ତି। ଏଭଳି ପୋଷ୍ଟର ଲଗାଇବା ଭଲ କାମ ନୁହେଁ। ଯଦି ସେ ଏଭଳି ପୋଷ୍ଟର କଥା ଜାଣିଥାନ୍ତେ ତେବେ ଲଗାଇବାକୁ ଅନୁମତି ଦେଇନଥାନ୍ତେ ବୋଲି କହିଛନ୍ତି। ଏହି ପୋଷ୍ଟରରେ ବିରୋଧୀ ଦଳକୁ ଛାଗଳ ବା ଛେଳି ଭାବେ ଚିତ୍ରଣ କରାଯାଇ ଲେଖାଯାଇଛି ଯେ ଯଦି କେହି ବିରୋଧୀକୁ ଭୋଟ ଦିଅନ୍ତି ସେମାନଙ୍କୁ ବଳି ଦିଆଯିବ। ଏହି ପୋଷ୍ଟରକୁ ନେଇ ଏବେ ମେଦିନାପୁରରେ ହଇଚଇ ସୃଷ୍ଟି ହୋଇଛି। ଗୋଟିଏ ପଟେ ଗୋଟିଏ ପୋଷ୍ଟର ଟିଏମସି ପକ୍ଷରୁ ଲଗାଯାଇଛି ବୋଲି ବିଜେପି ଦାବି କରୁଛି। ଅନ୍ୟପଟେ ଖୋଦ୍ ଟିଏମସି ପ୍ରାର୍ଥୀ କହୁଛନ୍ତି ଏହି ପୋଷ୍ଟର କିଏ ଲଗାଇଲା ସେ ଜାଣିନାହାନ୍ତି। ଆସନ୍ତା 28 ତାରିଖରେ ପଶ୍ଚିମବଙ୍ଗର 108 ପୌରାଞ୍ଚଳରେ ଭୋଟ ଗ୍ରହଣ କରାଯିବ। ଏହି ନିର୍ବାଚନକୁ ନେଇ ଉଭୟ ବିଜେପି ଓ ଟିଏମସି ବଳ କଷାକଷି ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।